ଶହୀଦଙ୍କ ଝିଅର ଶେଷ ପ୍ରଣାମ। ବାପାଙ୍କୁ ହରାଇଥିବା 6 ବର୍ଷ ଝିଅର କୋହ, ଏ ଦୃଶ୍ୟ ସମସ୍ତଙ୍କୁ କରିଦେବ ଭାବୁକ। ଦୀପକଙ୍କ ବଳିଦାନ ଉପରେ ଗର୍ବିତ ସାରା ଦେଶ। ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଡେଡଲି ପ୍ଲାନ୍। ଭାରତୀୟ ସୁରକ୍ଷା ଏଜେନ୍ସିଙ୍କୁ ଚକମା ଦେବାକୁ ତିଆରି କରୁଛି ଅନଟ୍ରେସେବଲ ମୋବାଇଲ ଫୋନ। ଧରାପଡ଼ିଥିବା ଆତଙ୍କବାଦୀ ଜୟବଲ୍ଲାହ କଲା ଖୁଲାସା। ପ୍ରଥମେ ଜ୍ୱଳନ୍ତା ଲାଭାର ବିପଦ, ପରେ ବହିଲା ନିଆଁର ନଦୀ, ଏବେ ହେବ ବିଷ ବର୍ଷା। ଆମେରିକା ହାୱାଇ ହାୱାରେ ବିଷାକ୍ତ ପବନ, ଚେତାବନୀ ଦେଲେ ବୈଜ୍ଞାନିକ। କାଳବୈଶାଖୀରେ ମୌସୁମୀର ଭ୍ରମ। 3 ଘଣ୍ଟାର ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କଟକ, ଭୁବନେଶ୍ୱର, ପୁରୀ ଓ ଜଗତସିଂହପୁରରେ ବୁଡ଼ିଲା ରାସ୍ତାଘାଟ, ସାହି ବସ୍ତି। ବଜ୍ରପାତ ସତର୍କତା ପାଇଁ ଖୋଲିଲା ନିୟନ୍ତ୍ରଣ କକ୍ଷ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ। ନବରଙ୍ଗପୁର ପାଡାଲଗୁଡ଼ାରେ କୂଅରୁ 3 ଭାଲୁଙ୍କୁ ଉଦ୍ଧାର କଲା ବନ ବିଭାଗ। ଝଡ଼ ବର୍ଷାରେ ଆମ୍ବ ବଗିଚାରେ ବୁଲୁଥିବା ବେଳେ ଖସି ପଡ଼ିଥିଲେ। ଏବଂ ଆକାଶରୁ ମେଣ୍ଟୁଛି ଯାତ୍ରୀଙ୍କ ଶୋଷ। ବାୟୁମଣ୍ଡଳରୁ ପାଣି ସଂଗ୍ରହ କରୁଛି ଆକାଶ ଗଙ୍ଗା। ପ୍ରଥମ ଥର ପାଇଁ ରାୟଗଡ଼ା ରାଉଲି ଷ୍ଟେସନରେ ଲାଗିଲା ଅଟମୋସ୍ଫେରିକା ମଏଶ୍ଚର ଏକ୍ସଟ୍ରାକ୍ଟର ମେସିନ୍। ଦୈନିକ ବାହାରୁଛି 120 ଲିଟର ପାଣି। କେନ୍ଦ୍ରମନ୍ତ୍ରୀ କହିଲେ, ରେଳ ବିଭାଗର ନୂଆ ଉଦ୍ୟମ। Mission for Fit India superhit ହେଲା। ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଫର୍ମୁଲା କାମରେ ଆସିଲା। ରିତିକ, ବିରାଟ, ସାଇନାଙ୍କୁ ଦେଇଥିବା ଚ୍ୟାଲେଞ୍ଜ ଭିଡିଓ ଫଟୋ ପୋଷ୍ଟ କଲେ ହଜାର ହଜାର ଲୋକ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଫୋକସ୍ ପଏଣ୍ଟରେ ଆଜି ରହିଛି ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ପ୍ରଥମେ ଏମିତି ଏକ ଚିତ୍ର ଦେଖାଇବୁ ଯାହା ଆପଣଙ୍କ ଛାତିକୁ ଚିରି ଦେବା ଭଳି। ଜମ୍ମୁ କାଶ୍ମୀର କୁଲଗାମରେ ଶହୀଦ ଯବାନ ଦୀପକ ନୈନୱାଲଙ୍କର ମୃତ ଶରୀର ଯେତେବେଳେ ତାଙ୍କର ପୈତୃକ ଗାଁରେ ପହଞ୍ଚିଥିଲା, ସେତେବେଳେ ଶହୀଦଙ୍କ 6 ବର୍ଷର ନିଷ୍ପାପ ଝିଅ ତାଙ୍କ ଶବ ଉପରେ ବାହୁନି ବାହୁନି କାନ୍ଦିବାକୁ ଲାଗିଲେ।
ଆଖି ବନ୍ଦ ଅଛି ଆଉ ଦୁଇ ହାତ ଯୋଡ଼ି ଗୋଟିଏ ଝିଅ ଭଗବାନଙ୍କୁ ନିଜ ଶହୀଦ ବାପାଙ୍କ ପାଇଁ ପ୍ରାର୍ଥନା କରୁଛି। ବାପାଙ୍କ ପାର୍ଥିବ ଶରୀର ଆଗରେ କାନ୍ଦୁଥିବା ଏ ନିଷ୍ପାପ ଝିଅକୁ ଜଣା ନାହିଁ ଯେ ତା ବାପା ଏତେ ଶୀଘ୍ର କେମିତି ଏ ଦୁନିଆରୁ ଚାଲିଗଲେ। କିନ୍ତୁ ନିଜ ବାପାଙ୍କୁ ହରାଇବାର ଦୁଃଖ ଭଲ ଭାବେ ଅନୁଭବ କରୁଛି ଏ ଝିଅ। ଲୋତକପୂର୍ଣ୍ଣ ଆଖିରେ ଏ ଝିଅ ବାପାଙ୍କୁ ଦେଉଛି ଶେଷ ବିଦାୟ। ଆଖପାଖରେ ଅଛନ୍ତି ପୁରା ଗାଁଟା ସାରା ଲୋକ, ସେନାର ଯବାନ ବି ଛିଡ଼ା ହୋଇଛନ୍ତି। ସେମାନଙ୍କ ଭିତରେ ଏ 6 ବର୍ଷର ଝିଅ ଦୁଇ ହାତ ଯୋଡ଼ି ନିଜ ବାପାଙ୍କ ପାର୍ଥିବ ଶରୀର ପାଖରେ ପହଞ୍ଚିଲା ଆଉ ବାହୁନି ବାହୁନି କାନ୍ଦିବାକୁ ଲାଗିଲା। ଶହୀଦଙ୍କ ଝିଅର ଏ ଯନ୍ତ୍ରଣା ଦେଖି ଗାଁ ଲୋକେ ବି ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ। କିନ୍ତୁ ଏ କୁନି ଝିଅର ଏ ସାନ ଭାଇ ନିଜ ବାପାଙ୍କ ବାବଦରେ ଅଜଣା। ତାକୁ ଜଣା ନାହିଁ ଯେ ତା ମଥାରୁ ବାପାର ହାତ ସବୁଦିନ ପାଇଁ ଉଠିଯାଇଛି। ଗତ ଏପ୍ରିଲ 10 ତାରିଖରେ ଦକ୍ଷିଣ କାଶ୍ମୀରର କୁଲଗାମରେ ଆତଙ୍କବାଦୀଙ୍କ ସହ ଲଢ଼େଇ ବେଳେ ଆହତ ହୋଇଥିଲେ ସେନାର ଯବାନ ଦୀପକ ନୈନୱାଲ। ଚିକିତ୍ସା ପାଇଁ ତାଙ୍କୁ ପୁନେ ନିଆଯାଇଥିଲା। କିନ୍ତୁ ପ୍ରାୟ ଦେଢ଼ ମାସ ଧରି ମୃତ୍ୟୁ ସହ ଲଢ଼େଇ କରିବା ପରେ ଶେଷରେ ଆଖି ବୁଜିଲେ ଦୀପକ। ପରେ ଯେତେବେଳେ ଦୀପକଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁ ଡେରାଡୁନରେ ପହଞ୍ଚିଲା, ସେତେବେଳେ 6 ବର୍ଷର ଏ ନିଷ୍ପାପ ଶିଶୁ ଏମିତି କାନ୍ଦିବାକୁ ଲାଗିଲା। ପୁଅ ଖୁବ୍ ଛୋଟ ଅଛି, ସେଥିପାଇଁ ବାପାଙ୍କ ମୃତ୍ୟୁ ବାବଦରେ ସେ କିଛି ଜାଣିନାହିଁ।
ଖାଲି ଏ ଦୁହେଁ ନୁହନ୍ତି, ପୁଅକୁ ହରାଇ ଦୀପକଙ୍କ ପରିବାର ଏବେ ହୋଇଯାଇଛି ଅସହାୟ। ଗାଁର ସମସ୍ତଙ୍କ ଆଖିରେ ଲୁହ। ଗୋଟିଏ ପଟେ ଦେଶ ମାଟି ପାଇଁ ଜୀବନ ଦେଇଥିବା ଏ ବୀର ଯବାନଙ୍କ ଉପରେ ସମସ୍ତେ ଗର୍ବ କରୁଛନ୍ତି, ଅନ୍ୟପଟେ ସମସ୍ତଙ୍କ ମନରେ ରହିଛି ଆକ୍ରୋଶ। ଏ ବଳିଦାନ ପାଇଁ ପାକିସ୍ତାନ ଠାରୁ ଚାହୁଁଛନ୍ତି ପ୍ରତିଶୋଧ। Bureau report, news 18 Odia.
ଦିନକ ତଳେ ଫୋକସ୍ ପଏଣ୍ଟରେ ଆମେ ଆପଣଙ୍କୁ ଦେଖେଇଥିଲୁ କେମିତି ଆମେରିକାର ହାୱାଇ ଦ୍ୱୀପରେ ସାଜିଛି କାଳ କିଲାଉ। ଜ୍ୱାଳାମୁଖୀ କିଲାଉରୁ ନିର୍ଗତ ନିଆଁର ନଦୀ କିଭଳି ଏବେ ସାରା ବିଶ୍ୱକୁ କରିଛି ଆତଙ୍କିତ। ଆକାଶରୁ ନେଇ ରାସ୍ତା ପର୍ଯ୍ୟନ୍ତ ଦେଖାଯାଉଛି ଭୟାନକ ଚିତ୍ର। ଚେତାବନୀ ଦେଉଛି, ପଳାଇ ଯାଅ, ନିଜର ଜୀବନ ବଞ୍ଚାଅ। ପ୍ରଥମେ ଜ୍ୱଳନ୍ତା ଲାଭାର ବିପଦ, ପରେ ବହିଲା ନିଆଁର ନଦୀ। ଆଉ ଏବେ ଆମେରିକାରେ ଯେଉଁ ଚେତାବନୀ ଜାରି କରାଯାଇଛି ତାହା ସବୁଠାରୁ ଭୟଙ୍କର। ଏବେ ହେବ ବିଷ ବର୍ଷା, କାରଣ ଆଗ୍ନେୟ ଉଦ୍ଗୀରଣ ଏବଂ ଏଥିରୁ ନିର୍ଗତ ବିଷାକ୍ତ ବାଷ୍ପ ଫଳରେ ପୁରା ବିଷାକ୍ତ ହୋଇଯାଇଛି ବାୟୁମଣ୍ଡଳ।
ପ୍ରଥମେ ଜ୍ୱଳନ୍ତା ଲାଭାର ବିପଦ, ପରେ ବହିଲା ନିଆଁର ନଦୀ, ଏବେ ହେବ ବିଷ ବର୍ଷା। ଜ୍ୱାଳାମୁଖୀ ଫଳରେ ଆସିଲା ବିନାଶ, ଅଙ୍ଗାର ଫଳରେ ପାଣିରେ ନିଆଁ, ଲାଭା ନିଆଁରେ ଝଲସିଗଲା ଦ୍ୱୀପ। ହାୱାଇର ହାୱାରେ ବିଷ, ଜ୍ୱାଳାମୁଖୀ ଫଳରେ ବିପଦରେ ଜୀବନ। ମାଉଣ୍ଟ କିଲାଉର ରୌଦ୍ର ରୂପ ଆମେରିକାର ହାୱାଇ ଦ୍ୱୀପରେ ସମସ୍ତଙ୍କୁ କରିଛି ଆତଙ୍କିତ। କିଲାଉରୁ ନିର୍ଗତ ହେଉଥିବା କାଳରୂପକ ଲାଭା କେମିତି ନଦୀ ଭଳି ବହୁଛି ତାହା ଆପଣ ଦିନକ ତଳେ ଦେଖିଥିଲେ। ରାସ୍ତାରେ ଯାହା କିଛି ଆସୁଛି ସବୁ କିଛି ପାଲଟି ଯାଉଛି ପାଉଁଶ। ଦେଖିବା ଲୋକଙ୍କୁ ହୁଏତ ଏହା ରୋମାଞ୍ଚିତ କରୁଥାଇପାରେ, କିନ୍ତୁ ଜ୍ୱାଳାମୁଖୀ କିଲାଉ ଫଳରେ ଆମେରିକାର ହାୱାଇ ଦ୍ୱୀପରେ ଏବେ ସମସ୍ତେ ଆତଙ୍କିତ। ଜ୍ୱାଳାମୁଖୀରୁ ନିର୍ଗତ ଲାଲ ସୁନାମି ଜ୍ୱାଳାରେ ରାସ୍ତା ବି ମହମ ଭଳି ତରଳି ଯାଉଛି। ଏଯାଏଁ 4 ଲକ୍ଷ ବର୍ଗ କିଲୋମିଟର ଯାଏଁ ବ୍ୟାପି ସାରିଲାଣି ଲାଭା। 2000ରୁ ଅଧିକ ଲୋକଙ୍କୁ ନିଜ ଘର ଛାଡ଼ିବାକୁ ହୋଇଛି। ଜ୍ୱାଳାମୁଖୀ ଫଳରେ ଅନେକ ଘର ପାଲଟି ଯାଇଛି ପାଉଁଶ। ପ୍ରଶାନ୍ତ ମହାସାଗରରେ ପ୍ରବେଶ କରିସାରିଛି ଲାଭା। ସବୁଠାରୁ ବିପଜ୍ଜନକ କଥା ହେଲା, କିଲାଉ ଜ୍ୱାଳାମୁଖୀରୁ ଲାଭା ସହ ଅନବରତ ବାହାରୁଛି ବିଷାକ୍ତ ବାଷ୍ପ। ସ୍ଥିତି ଏମିତି ହେଲାଣି ଯେ ପୁରା ଅଞ୍ଚଳର ବାୟୁମଣ୍ଡଳ ଏବେ ପାଲଟି ଯାଇଛି ବିଷାକ୍ତ। ଜାରି କରାଯାଇଛି ଚେତାବନୀ, ଏବେ ଆମେରିକାରେ ହେବ ବିଷ ବର୍ଷା। Bureau report, news 18 Odia.
ଦେଶ ଏବଂ ଦେଶ ବାହାରୁ ସବୁ ହୃଦୟ ବିଦାରକ ଭୟାନକ ଚିତ୍ର ଆମେ ରାଜ୍ୟରୁ ଆସିବା ଏବେ ଭଲ ଖବର। ପାଣିର ଉତ୍ସ କଣ କହିଲେ ଆମେ ସମସ୍ତେ ଜାଣିଛନ୍ତି, ଭୂତଳ ଜଳ ବା ନଦୀ, ସମୁଦ୍ର ଆଦିକୁ ବୁଝାନ୍ତି। ବର୍ଷା ଜଳରୁ ବି ପାଣି ମିଳିପାରେ, କିନ୍ତୁ ଏବେ ବିନା ବର୍ଷାରେ ଶୂନ୍ୟରୁ ହିଁ ମିଳୁଛି ପାଣି। କଥା ବିଶ୍ୱାସଯୋଗ୍ୟ ନହେଲେ ବି ପୁରାପୁରି ସତ। ଆଉ ଏମିତି ଖବର ଆମ ରାଜ୍ୟରେ କରାଯାଇଛି। ବିନା କୌଣସି ନଳକୂପ ବା ଜଳ ଉତ୍ସରେ ଲୋକଙ୍କୁ ମିଳୁଛି ପିଇବା ପାଣି। କେମିତି, ଚାଲନ୍ତୁ ଦେଖିବା ରିପୋର୍ଟ।
ବିନା ବର୍ଷାରେ ଆକାଶରୁ ଝରୁଛି ପାଣି, ବିନା ଜଳ ଉତ୍ସରେ ବି ମିଳୁଛି ପାଣି। ଜଳ ସମସ୍ୟାର ରାମବାଣ ଚିକିତ୍ସା। ପାହାଡ଼ ପାଦରେ ଟାଙ୍କି ବସିଛି, ପାଇପ୍ ଲାଗିଛି, ଆଉ ନଳରେ ଆସୁଛି ପାଣି, ଯାହାକୁ ଲୋକେ ପିଉଛନ୍ତି। କିନ୍ତୁ କଥା ହେଲା, ଏ ପାଣି କୌଣସି ଝରଣା ବା ନଳକୂପରୁ ଆସୁନାହିଁ, ବରଂ ପାଣି ଆସୁଛି ଶୂନ୍ୟରୁ। ବାୟୁମଣ୍ଡଳରେ ଥିବା ଆର୍ଦ୍ରତାରୁ ସଂଗୃହୀତ ହେଉଛି ପିଇବା ପାଣି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ରାଉଲି ରେଳ ଷ୍ଟେସନର।
ରେଲୱେ ଡିପାର୍ଟମେଣ୍ଟ ତ ଚେଷ୍ଟା କଲେ ଆମେ ବୋରିଂ ଖୋଲିବା ପାଇଁ କଲେ ଯେ ବୋରିଂରୁ ପାଣି ତଳରୁ କିଛି ବାହାରି ନାହିଁ। ଏବେ ରେଲୱେ ଡିପାର୍ଟମେଣ୍ଟ ଧନ୍ୟବାଦ ଦେବାର ଅଛି, ବହୁତ ଉପକାରରେ ଏବେ ପାଣି ପାସେଞ୍ଜର ମଧ୍ୟ ବହୁତ ପିଉଛନ୍ତି।
ଆଗରେ ପାଣିର ଅସୁବିଧା ହେଉଥିଲା, ଝରଣାରୁ ଲୋକମାନେ ପାଣି ଆଣୁଥିଲେ ଆଉ ସେ ପାଣି ପିଇକି କାଶ ସର୍ଦ୍ଦି ଜ୍ୱରରେ ହେଉଥିଲେ। ଆଉ ଏବେ ଗୋଟେ ରେଲୱେରୁ ମେସିନ୍ ଗୋଟେ ଲଗେଇଲେ ଆଉ ସେଇ ପାଣି ଆଣିକି ପିଉଛନ୍ତି।
ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ତା ଭିତରେ ଅଛି ରାଉଲି ରେଳ ଷ୍ଟେସନ। ରାୟଗଡ଼ାରୁ ପ୍ରାୟ 63 କିଲୋମିଟର ଦୂର। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପାଣି ସମସ୍ୟା ରହିବା ସ୍ୱାଭାବିକ। କିନ୍ତୁ ଏବେ ସମସ୍ୟା ଦୂର କରିଛି ପୂର୍ବତଟ ରେଳ ବିଭାଗ। ପ୍ରଥମ ଥର ପାଇଁ ସ୍ଥାପନ କରାଯାଇଛି ଆଟମୋସ୍ଫେରିକ୍ ମଏଶ୍ଚର ଏକ୍ସଟ୍ରାକ୍ଟର। ବାୟୁମଣ୍ଡଳର ଆର୍ଦ୍ରତାରୁ ସଂଗ୍ରହ ହେଉଛି ଜଳ।
ତାର ଶୁଦ୍ଧିକରଣ କରାଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଛି। 30ରୁ 35 ଡିଗ୍ରୀ ତାପମାତ୍ରାରେ ବି ଦିନକୁ 120ରୁ 150 ଲିଟର ପାଣି ମିଳିପାରୁଛି। ଏଯାଏଁ ରାଉଲି ଷ୍ଟେସନକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଜେନେରେଟର ସାହାଯ୍ୟରେ ଚାଲୁଛି ଯନ୍ତ୍ରାଂଶ। ଏ ପ୍ରକଳ୍ପର ନାଁ ଦିଆଯାଇଛି ଆକାଶଗଙ୍ଗା। ଖର୍ଚ୍ଚ ହୋଇଛି 2 ଲକ୍ଷ ଟଙ୍କା। ଏହାଫଳରେ ଦୂର ହେଉଛି ଶହ ଶହ ଯାତ୍ରୀ ଓ ରେଳ କର୍ମଚାରୀଙ୍କ ପାନୀୟ ଜଳ ସମସ୍ୟା।
इससे पानी का बहुत हद तक पीने का प्रॉब्लम समस्या खत्म हुआ और ये लगभग दिन भर में 120 लीटर पानी देता है, जिससे हम स्टाफ लोग और पैसेंजर लोग भी इसका यूज करते हैं और पानी का समस्या बहुत हद तक खत्म हुआ है पीने का पानी का।
ଆମେ ଟିକିରୁ କିମ୍ବା ରାୟଗଡ଼ାରୁ ପାଣି ମଗେଇକି ପିଉଥିଲୁ। ଆଉ ରେଲୱେ ବି ବୋରିଂ ତିନି ତିନିଟା ବୋରିଂ କଲା, ସକ୍ସେସ୍ ହେଲାନି ଏଠି। ଆଉ ତାପରେ ସେ ରେଲୱେ ଏଇଠି ଗୋଟେ ଆକାଶ ଗଙ୍ଗା ନେଇକି ଲଗାଇଲେ, ଯିଏକି ଦିନକୁ 120 ଲିଟରରୁ 150 ଲିଟର ପାଣି ଦେଉଛି।
ପୂର୍ବରୁ ପାହାଡ଼ ଝରଣାରୁ ସଂଗ୍ରହ କରାଯାଉଥିଲା ପାଣି, କିନ୍ତୁ ଖରା ଦିନରେ ଝରଣା ଶୁଖିଯାଉଛି। ରେଳ ବିଭାଗ ତରଫରୁ ବୋରୱେଲ ଖୋଳାଯାଇଥିଲେ ବି ସେ ପାଣି ପିଇବା ଯୋଗ୍ୟ ନୁହେଁ। ଫଳରେ ଏବେ ଆକାଶଗଙ୍ଗା ପ୍ରକଳ୍ପ ପାଲଟିଛି ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ଏବେ ସୋସିଆଲ ମିଡିଆରେ ଖୁବ୍ କ୍ରେଜ୍ ସୃଷ୍ଟି କରିଛି କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କର ଏକ ଆହ୍ୱାନ। ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ ମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ। ତ ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟିଙ୍କ ଯାଏଁ ମାତ୍ର କେଇ ଘଣ୍ଟା ଭିତରେ ସୋସିଆଲ ମିଡିଆରେ ତାଙ୍କ ଭଳି ଭିଡିଓ ଏବଂ ଫଟୋର ଯେମିତି ବନ୍ୟା ଆସିଯାଇଛି।
ରାଜ୍ୟବର୍ଦ୍ଧନ ସିଂ ରାଠୋର କଲେ ପ୍ରଶ୍ନ, ଆପଣଙ୍କ ଫିଟନେସର ମନ୍ତ୍ର କଣ?
आपके फिटनेस का मंत्र क्या है? एक वीडियो बनाइए, पिक्चर खींचिए और सोशल मीडिया पर डालिए ताकि पूरा देश प्रेरित हो जाए। आइए हम सब मिलकर एक फिट इंडिया बनाएं। हम फिट तो इंडिया फिट।
କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଏ ଭିଡିଓ ଫିଟ୍ ଇଣ୍ଡିଆ ପାଇଁ ବଲିଉଡ ଅଭିନେତା ଋତିକ ରୋଶନ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଓ ସଟଲର ସାଇନା ନେହୱାଲଙ୍କୁ ଅଭିଯାନରେ ସାମିଲ ହେବାକୁ ଦେଇଥିବା ଆହ୍ୱାନ ପ୍ରକୃତରେ ସଫଳ ହେଲା। ଆଉ ଋତିକ ଓ ସାଇନା ତ ଜବାବ ବାଲା ଭିଡିଓ ବି ପୋଷ୍ଟ କଲେ।
Get a cycle. Stay fit, India.
ଏମିତି ତ ସାଇନା ଓ ଋତିକ ଫିଟ୍ ଅଛନ୍ତି, ଆଉ ଫିଟ୍ ରହିବାକୁ ବ୍ୟାୟାମ କରିବା ତ ଖେଳାଳି ଓ ଅଭିନେତା ଅଭିନେତ୍ରୀଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏବେ ଦେଖନ୍ତୁ ବକ୍ସର ମେରି କମ୍ଙ୍କ ଅନ୍ଦାଜ। ବ୍ୟାୟାମ ତ ଏମାନଙ୍କ ଜୀବନର ଅଂଶ, କିନ୍ତୁ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଚ୍ୟାଲେଞ୍ଜକୁ ନେଇ ସେହି ଲୋକମାନେ ବି ଖୁବ୍ ଆଗ୍ରହ ଦେଖାଇଲେ ଯେଉଁମାନେ ରାଜନୀତି ସହ ସମ୍ପୃକ୍ତ। ଖାସ୍ ଲୋକମାନେ ଭିଡିଓ ପୋଷ୍ଟ କଲେ ତ ଆମ୍ ଆଦମୀ ବା ପଛରେ ରହନ୍ତେ କେମିତି? ଯିଏ ଦେଖିଲା ସିଏ କରିଦେଲା ଆରମ୍ଭ। ପିଲା ହେଉ କି ଯୁବକ, ସମସ୍ତେ ନିଜର ଫିଟନେସ୍ ମନ୍ତ୍ର ସେୟାର କରିବାକୁ ଲାଗିଲେ। ସୋସିଆଲ ମିଡିଆରେ ଏମିତି ଭିଡିଓର ପ୍ରଶଂସା କରାଯାଉଛି ଆଉ ଲୋକେ ପରସ୍ପରର ତାରିଫ ବି କରୁଛନ୍ତି। ଯଦି ଆପଣ ବି ଫିଟ୍ ରହିବାକୁ କିଛି ଏମିତି କରନ୍ତି ତେବେ ଭିଡିଓ କରନ୍ତୁ, ଆଉ ଯଦି ଆପଣ ଫିଟ୍ ରହିବାକୁ କିଛି ଖାସ୍ କରୁନାହାନ୍ତି ତେବେ ଏ ଭିଡିଓରୁ ଶିଖନ୍ତୁ, କାରଣ ଆପଣ ଫିଟ୍ ରହିବେ ତେବେ ଯାଇ ତ ଦେଶ ରହିବ fit. Bureau report, news 18 Odia.
Nabarangpur ସହର ପାଖ ପାଡାଲଗୁଡ଼ା ଗାଁ ପାଖ ଏକ କୂଅରୁ ଉଦ୍ଧାର ହୋଇଛନ୍ତି ତିନିଟି ଭାଲୁ। ମା ସହିତ ଦୁଇ ଭାଲୁ ଛୁଆଙ୍କୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଛି ବନ ବିଭାଗ। ଜାଲ ଜନ୍ତା ସହିତ ଦୀର୍ଘ 3 ଘଣ୍ଟାର ଅପରେସନ ପରେ ଭାଲୁ ତିନୋଟିଙ୍କୁ କାବୁ କରି ନିଆଯାଇଛି ବନ ବିଭାଗର ନର୍ସରୀକୁ। ଏବେ ଆସନ୍ତୁ ଦେଖିବା କେମିତି ଥିଲା ଅପରେସନ ଭାଲୁ।
ନବରଙ୍ଗପୁର ସହରଠାରୁ ମାତ୍ର 3 କିଲୋମିଟର ଦୂର ପାଡାଲଗୁଡ଼ା ଗାଁର ଆମ୍ବ ବଗିଚା।
ବୁଧବାର ସକାଳୁ ସକାଳୁ ବଗିଚା ମାଲିକ ଆମ୍ବ ତୋଳିବା ପାଇଁ ଆସିବା ବେଳେ ବଗିଚା ଭିତରେ ଥିବା ଏକ ଶୁଖିଲା କୂଅ ଭିତରେ ତିନିଟି ଭାଲୁ ପଡ଼ିଥିବା ଦେଖିଲେ। ତୁରନ୍ତ ବନ ବିଭାଗକୁ ଦେଲେ ଖବର। ଆଉ ତାପରେ ଆରମ୍ଭ ହେଲା ଅସଲ ପରୀକ୍ଷା। ଜାଲ ଜନ୍ତା ଧରି ପହଞ୍ଚିଲେ ବନ ବିଭାଗର ଟିମ୍। କୂଅ ଭିତରକୁ ଦୌଡ଼ି ଲମ୍ବାଇ ପ୍ରଥମେ ଭାଲୁଙ୍କୁ ଫାଶରେ ବାନ୍ଧିବା ପାଇଁ ପ୍ରୟାସ ହେଲା, କିନ୍ତୁ ତାହା ଏତେ ସହଜ ନଥିଲା। ମଙ୍ଗଳବାର ରାତିରୁ କୂଅ ଭିତରେ ପଡ଼ି ଅଧିକ ହିଂସ୍ର ହୋଇଯାଇଥିବା ଭାଲୁ ଏତେ ସହଜରେ ବନ ବିଭାଗର ଫନ୍ଦିରେ ପଡ଼ିବାର ନଥିଲେ। ପ୍ରାୟ 3 ଘଣ୍ଟା କାଳ ନୟାନ୍ତ ହୋଇଥିଲେ ବନ କର୍ମଚାରୀ। ଶେଷରେ ମା ଭାଲୁ ସହ ପିଠିରେ ବସିଥିବା ଛୁଆ ଭାଲୁକୁ ଦଉଡ଼ିରେ ବାନ୍ଧି କୂଅ ଉପରକୁ ଉଠାଇ ଅଣାଯାଇଥିଲା। ଆଉ ଜନ୍ତାରେ କରାଯାଇଥିଲା କଏଦ। ଏହାପରେ ଆଉ ଏକ ଛୁଆ ଭାଲୁକୁ ଉଦ୍ଧାର କରାଯାଇ ନିଆଯାଇଥିଲା ବନ ବିଭାଗର ନର୍ସରୀକୁ। ଫରେଷ୍ଟର କହିଛନ୍ତି, ତିନିଟି ଯାକ ଭାଲୁଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯିବ।
ରେସ୍କ୍ୟୁ ଟିମ୍ର ପୁରା ପରିଶ୍ରମ, ପ୍ରାୟ 3-4 ଘଣ୍ଟା ପରିଶ୍ରମ ପରେ, 3-4 ଘଣ୍ଟା ପରିଶ୍ରମରେ ଭାଲୁ ତିନିଟି ପ୍ରାୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେମାନେ ବର୍ତ୍ତମାନ ଆମେ ନବରଙ୍ଗପୁର ଆମର ରେସ୍କ୍ୟୁ ସେଣ୍ଟର ବା ଆମେ ରଖିବୁ। ଆଉ ରଖିଲା ପରେ ତାର ଆମେ କିଛି ପ୍ରାଥମିକ ଚିକିତ୍ସା ପରେ ଆମେ ଜଙ୍ଗଲକୁ ସୁରକ୍ଷିତ ଭାବରେ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଉ ଯେତେବେଳେ ରାତିରେ ତ ଆମେ କେହି ଆଉ ଆସନ୍ତୁନୁ, ସକାଳେ ଆସିଲୁ। ସକାଳେ ଆସିଲେ ଦେଖିଲା ବେଳେ ଆମ୍ବ କାଲି ପବନ ହେଇଥିଲା, ଆମ୍ବ କାଲି ପଡ଼ିଥିବ ବୋଲି ଦେଖିଲା ବେଳକୁ ଭାଲୁଟେ ତିନିଟା ପଡ଼ିଥିଲେ। ତେଣୁ ଶୁଣିକିରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡକେଇଲୁ ପ୍ରଥମେ। ଆଉ
ମଙ୍ଗଳବାର ନବରଙ୍ଗପୁର ସହର ଆର୍କେ କଲୋନୀର ଏକ ଗଛରେ ଏକ ଭାଲୁ ବସିଥିବା ଦେଖିବାକୁ ମିଳିଥିଲା। ବନ କର୍ମଚାରୀ ଭାଲୁକୁ ଘୋଡ଼ାଇବାରୁ ସେ ଜଙ୍ଗଲକୁ ଚାଲି ଯାଇଥିଲା। ଭାଲୁ ମଣିଷ ମୁହାଁମୁହିଁ ସ୍ଥିତି ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏହା ପଛରେ ଜଙ୍ଗଲ ଧ୍ୱଂସକୁ ସେ ଦାୟୀ କରିଛନ୍ତି।
ନବରଙ୍ଗପୁର ସହର ପାଖାପାଖି ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଧ୍ୱଂସ ପାଇଯାଇଛି। ତେଣୁ ହିଂସ୍ର ଜନ୍ତୁ, ପଶୁ ପକ୍ଷୀ, ଭାଲୁ, ବାଘ ସବୁ ନବରଙ୍ଗପୁର ସହରମୁଖୀ ହେଉଛନ୍ତି। ତେଣୁ ନବରଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରେ ପୁରା ଆତଙ୍କ ଖେଳିଯାଇଛି।
କିଛି ଦିନ ତଳେ ନବରଙ୍ଗପୁର କୋଡ଼ିଙ୍ଗା ଅଞ୍ଚଳରେ ଜଣେ ବୋଲେରୋ ଡ୍ରାଇଭର ଭାଲୁର ଫଟୋ ଉଠାଇବା ବେଳେ ଆକ୍ରମଣରେ ପ୍ରାଣ ହରାଇଥିଲେ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜମ୍ମୁ କାଶ୍ମୀରରେ ପାକ୍ ପ୍ରାୟୋଜିତ ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସୁରକ୍ଷା ବାହିନୀ। ଫଳରେ ଏବେ ଉଡ଼ିଯାଇଛି ଆତଙ୍କବାଦୀ ସଂଗଠନଗୁଡ଼ିକର ନିଦ। କିନ୍ତୁ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଚକମା ଦେବା ପାଇଁ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ଏବେ କରିଛି ନୂଆ ପ୍ରସ୍ତୁତି। ଲସ୍କର ଏ ନୂଆ ପ୍ଲାନ୍ କଣ, ତାକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ଦେଖିବା ଏ ରିପୋର୍ଟ।
ଅପରେସନ ଅଲ୍ ଆଉଟ୍ ଫଳରେ ଭୀତତ୍ରସ୍ତ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ଭାରତୀୟ ଏଜେନ୍ସିଗୁଡ଼ିକୁ ଚକମା ଦେବାକୁ ପ୍ରସ୍ତୁତ କରିଛି ଯୋଜନା। ଏ ଯୋଜନାର ଖୁଲାସା କରିଛି ଏପ୍ରିଲ 7 ତାରିଖରେ ଜୀବନ୍ତ ଧରାପଡ଼ିଥିବା ଆତଙ୍କବାଦୀ ଜେବୁଲ୍ଲା ଓରଫ ହମଜା, ଯାହାକୁ ପଚରାଉଚରା ପରେ ସୁରକ୍ଷା ବାହିନୀ ସତର୍କ ହୋଇଯାଇଛନ୍ତି। ଜେବୁଲ୍ଲା କହିଛି ଯେ ଲସ୍କରର ଛାତ୍ର ସଂଗଠନ ନିର୍ମାଣ କରିଛି ଏକ ଅନଟ୍ରେସେବଲ ମୋବାଇଲ। ଅଲ ମୁହମ୍ମଦିଆର ଛାତ୍ର ପ୍ରସ୍ତୁତ କରିଛନ୍ତି ଏ ମୋବାଇଲ। ସ୍ୱତନ୍ତ୍ର ଚିପ୍ ଜରିଆରେ ମୋବାଇଲ ନିକଟସ୍ଥ ଅପରେଟର ସହ ସଂଯୁକ୍ତ ହୁଏ ଏବଂ ଠାବ ହେବାର ସ୍ଥିତି ଆସିଲେ ମୋବାଇଲରୁ କଲ୍ କଟିଯାଏ। ଲସ୍କରର ଆଣ୍ଟି ଇଣ୍ଡିଆ ଅପରେସନ ବାବଦରେ ବି ଖୁଲାସା କରିଛି ଆତଙ୍କବାଦୀ ଜୈବୁଲ୍ଲା, ଯାହା ଅନୁସାରେ 2017ରେ ପାକିସ୍ତାନରେ ଭିନ୍ନ ଭିନ୍ନ ସ୍ଥାନରେ 450 ଜଣ ଯୁବକଙ୍କୁ ଦିଆଯାଇଛି ଆତଙ୍କବାଦ ତାଲିମ। ଆତଙ୍କବାଦୀଙ୍କ ଟ୍ରେନିଂ ପାଇଁ କରାଯାଇଛି 7 ପ୍ରକାରର କ୍ୟାମ୍ପ। ତାବୁକିନ ମନସିରାରେ ଦିଆଯାଏ ଫିଜିକାଲ ଟ୍ରେନିଂ। ମୁଜାଫରାବାଦ ଓ ମସ୍କରରେ ଅସ୍ତ୍ରଶସ୍ତ୍ର କୌଶଳ ତାଲିମ। କରାଚି ଫୁଡ ସେଣ୍ଟରରେ ରାସନ ଓ ଲଞ୍ଚପ୍ୟାଡ୍ ବାବଦରେ ଶିକ୍ଷା ଦିଆଯାଏ। ମୁଜାଫରାବାଦ ଦଖନରେ ପାହାଡ଼ ଚଢ଼ା ଟ୍ରେନିଂ। ମଦ୍ରିକେ ଦୋରା ବେତୁଲ ରିଜୱାନରେ କମ୍ବାଟ ଅପରେସନର ଶିକ୍ଷା। ମୁଜାଫରାବାଦ ଖାଲିଦ ବିନ୍ ବଲିଦରେ ରହିଛି ଆତଙ୍କବାଦୀଙ୍କ ହେଡକ୍ୱାର୍ଟର। ମସ୍କର ଖୈବରରେ ଦିଆଯାଏ ଆତ୍ମଘାତୀ ଆକ୍ରମଣ ପାଇଁ ତାଲିମ। ଜୈବୁଲ୍ଲା କହିବା ଅନୁସାରେ ଭାରତ ବିରୋଧରେ ଘୃଣା ସୃଷ୍ଟି କରିବାକୁ ଅଧିକ ଉତ୍ତେଜିତ ହେଉଥିବା ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଓ କୌଶଳର ତାଲିମ ପ୍ରଥମେ ଦିଆଯାଏ। ସେମାନଙ୍କୁ ପାକ୍ ଅଧିକୃତ କାଶ୍ମୀରରେ ଥିବା ଲଞ୍ଚ ପ୍ୟାଡ୍ ପଠାଇ ଦିଆଯାଏ। 30ରୁ 40 ସଂଖ୍ୟାରେ ଆତଙ୍କବାଦୀଙ୍କୁ ସର୍ବଦା ଲଞ୍ଚିଂ ପାଇଁ ପ୍ରସ୍ତୁତ ରଖାଯାଏ। ଆତଙ୍କବାଦୀ ଜୈବୁଲ୍ଲା କଥାରେ କେତେ ସତ୍ୟତା ଅଛି ସେ ବାବଦରେ ଯାଞ୍ଚ କରିବା ସହ ସୁରକ୍ଷା ଏଜେନ୍ସିଙ୍କୁ ଏବେ ଲସ୍କର ଏ ତୈବାର ନୂଆ ପ୍ଲାନ୍ର ମୁକାବିଲା ପାଇଁ ବି ପ୍ରସ୍ତୁତ ରହିବାକୁ ହେବ। Bureau report, News 18 Odia.
ମୌସୁମୀ କେରଳ ଛୁଇଁ ନାହିଁ, ବର୍ଷା ଆସିବାକୁ ତ ସମୟ ଅଛି, କିନ୍ତୁ ତା ପୂର୍ବରୁ ଆଜି ରାଜ୍ୟର ଅଧିକାଂଶ ସହରରେ ଦେଖିବାକୁ ମିଳିଛି ବର୍ଷା ଦିନିଆ ଦୃଶ୍ୟ। ମାତ୍ର 3 ଘଣ୍ଟାର ବର୍ଷା ଆଉ ବେହାଲ ହେଇଗଲା ରାଜଧାନୀ। ଭୁବନେଶ୍ୱରରୁ ନେଇ କଟକ, ଜଗତସିଂହପୁର, ପୁରୀ ଆଦି ଅଞ୍ଚଳ ଜନଜୀବନ ହୋଇଗଲା ଅସ୍ତବ୍ୟସ୍ତ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଲା, ଘରୁ ବାହାରି ପାରିଲେନି ଲୋକେ। ପୁରୀରେ ବାଧାପ୍ରାପ୍ତ ବି ହେଲା ରଥ ନିର୍ମାଣ କାମ।
3 ଘଣ୍ଟାର ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ତଳିଆ ବସ୍ତି ନୁହେଁ, ମୁଖ୍ୟ ରାସ୍ତାରେ ପାଣିର ସୁଅ। Nayapalli, Jaydev Vihar, Acharya Vihar, city women's college ଛକ, ଶିଶୁ ଭବନ ଛକରେ ଆଣ୍ଠୁଏ ଉଚ୍ଚାର ପାଣି। ଗୌରୀନଗରରେ ପୁରା ବିକଳ ଅବସ୍ଥା। କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଘଡ଼ଘଡ଼ି 3 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିଦେଇଛି ରାଜଧାନୀର ଜୀବନଯାତ୍ରା। ଲିଙ୍ଗରାଜ ଷ୍ଟେସନରେ 33 କେଭି ତାର ଛିଣ୍ଡିଯିବାରୁ 4 ଘଣ୍ଟା କାଳ ଟ୍ରେନ୍ ଚଳାଚଳ ବନ୍ଦ ରହିଲା। କଟକରେ ବର୍ଷା କଲା ନାକେଦମ। ବାଦାମବାଡ଼ି ମୁଖ୍ୟ ରାସ୍ତା ସହ ରକ୍ସି ଲେନ୍, ଓଡ଼ିଆ ବଜାର, ସୂତାହାଟ, ପଟାପୋଲ ଏବଂ ସେମିନାରୀ ଛକରେ ବନ୍ୟାସମ ସ୍ଥିତି ଦେଖିବାକୁ ମିଳିଲା। ଅଧିକାଂଶ ସାହିରେ ଜଳବନ୍ଦୀ ହୋଇ ରହିଥିଲେ ଲୋକେ। ଜଗତସିଂହପୁରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ଜୀବନଯାତ୍ରାକୁ ଠପ୍ କରିଦେଇଥିଲା। ପୁରୀ ବଡ଼ଦାଣ୍ଡରେ ପାଣିର ସୁଅ ଏମିତି ଚାଲିଲା ଯେ ହନ୍ତସନ୍ତ ହେଲେ ଭକ୍ତ। ଏଥିସହ ରଥଖଳାରେ ପ୍ରଭାବିତ ହେଲା ରଥ ନିର୍ମାଣ କାମ।
ଡ୍ରେନେଜ୍ କାମଟା କମ୍ପ୍ଲିଟ୍ ନ ହେବାରୁ ଯେଉଁ ବର୍ଷା ହେଉଛି, ଅଇକା ବର୍ତ୍ତମାନ ଯେଉଁ କାଳବୈଶାଖୀ ହେଉଛି, ଆଜିକା ଯେଉଁ ବର୍ଷା ହେଲା, ସେ ସମସ୍ୟା ହେଉଛି କି ଡ୍ରେନେଜଟା କ୍ଲିୟର ନ ହେବାରୁ ପାଣିଟା ଜମିକି ରହୁଛି।
ବର୍ଷା ଆଗରୁ ଯେମିତି ହେଉଥିଲା ପାଣି ହେଉନଥିଲା, କିନ୍ତୁ ଏବେ ପାଣି ହେଲେ କହୁଥିଲେ ଜାଇକା ହେଲେ ପାଣି ଜଲ୍ଦି ପଳେଇବ, କିନ୍ତୁ ଆମେ ତ ଲାଗୁନି କାମ ସକ୍ସେସ୍ ହେଲା ଭଳିଆ।
ଆଉ ପୁରୀ ସହରରେ ବଡ଼ଦାଣ୍ଡରେ ବେଙ୍ଗ ମୁତିଲେ ପାଣି ଭଳି ଯେତେ ପୂର୍ବରୁ ହେଉଥିଲା, ନବକଳେବର ପରେ ଯେଉଁ ଅର୍ଥ ଆସିଲା ସେଥିରେ ଉପଯୋଗ ହେଲା, ସେଇ ତାଠୁ ବରଂ ଡବଲ ପରିସ୍ଥିତି ହେଇଛି, କିନ୍ତୁ ପରିସ୍ଥିତିରେ କିଛି ବର୍ତ୍ତମାନ ସୁଧାର ଆସିନାହିଁ।
ପାଣିପାଗ ବିଭାଗ କହିଛି, ପୂର୍ବରୁ 15ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଥିଲା। ତେଣୁ ଏ ବର୍ଷା ସହ ମୌସୁମୀର କୌଣସି ସମ୍ପର୍କ ନାହିଁ। ଏସ୍ଆରସି କହିଛନ୍ତି, ବର୍ଷା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଖୋଲାଯାଇଛି ନିୟନ୍ତ୍ରଣ କକ୍ଷ। ରାଜ୍ୟ ସ୍ତରରେ ନିୟନ୍ତ୍ରଣ କକ୍ଷ ନମ୍ବର ହେଲା 1079। ସେହିପରି ଜିଲ୍ଲା ସ୍ତରରେ 1077। ସାପ କାମୁଡ଼ିଲେ କିମ୍ବା ବଜ୍ରପାତ ଅଘଟଣ ହେଲେ ରାଜ୍ୟସ୍ତର ନିୟନ୍ତ୍ରଣ କକ୍ଷ 1079 ଓ ଜିଲ୍ଲାସ୍ତର ନିୟନ୍ତ୍ରଣ କକ୍ଷ 1077ରେ ଲୋକେ ଫୋନ୍ କରିପାରିବେ। ଏଣିକି ସ୍ମାର୍ଟଫୋନ୍ରେ ବଜ୍ରପାତର ପ୍ରାକ୍ ସୂଚନା ଜାଣିହେବ। ବଜ୍ରପାତର 2 କିମ୍ବା 3 ଘଣ୍ଟା ପୂର୍ବରୁ ମୋବାଇଲ ଆପ୍ରେ ସୂଚନା ଦିଆଯିବ ବୋଲି କହିଛନ୍ତି ଏସ୍ଆରସି।
ଆର୍ଥ ନେଟୱାର୍କ ଏବଂ ଆପଣଙ୍କର ସ୍କାଇମେଟ୍ ୱେଦର ଏବଂ ବହୁତ ୱେଦର ଚ୍ୟାନେଲ୍ ଅଛି। ଯେଉଁ ଇନଫର୍ମେସନ୍ ଆମେ ପାଉଛୁ, ସେ ଇନଫର୍ମେସନ୍ ଗୁଡ଼ିକୁ ଆମେ ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବିଶେଷ କରି ଆମର ଯେଉଁ ସୋସିଆଲ ମିଡ଼ିଆରେ ଆମର ଯେଉଁ ଫେସବୁକ୍ ଅଛି, ଟ୍ୱିଟର ଅଛି, ଆମେ ତା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସୂଚନା ଦେଉଛୁ।
ଆମର କାଲି ରହିଥିଲା ପୂର୍ବ ବିହାର ଆଉ ତା ଆଖପାଖରେ ଗୋଟେ ଘୂର୍ଣ୍ଣିବଳୟ ରହୁଥିଲା, ଯୋଉଟାକି ବାୟୁମଣ୍ଡଳ ଉପବିଭାଗ ଥିଲା ଆଉ ଆସାମରେ ମଧ୍ୟ ରହୁଥିଲା। ସେଇ ପ୍ରଭାବରେ ଆମର ୱେଷ୍ଟବେଙ୍ଗଲ ଉପରେ କ୍ଲାଉଡ୍ ଡେଭଲପ କରିଥିଲା। ସେ କ୍ଲାଉଡଟା ଯେତେବେଳେ ଆମର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରକୁ ଆସିଲା, ଆମର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଯାଉଥିଲା, ଓଡ଼ିଶା ଦେଇକିରି ଦକ୍ଷିଣକୁ ଯାଉଥିଲା ଏବଂ ଉତ୍ତର ପଶ୍ଚିମରୁ ଆସୁଥିଲା ଯୋଉ ପବନଟା ଆମର ୟୁପି ବା ସେପଟ ସାଇଡରୁ ଆସୁଥିଲା, ତା ଫଳରେ କନଭର୍ଜେନ୍ସ ଡେଭଲପ କଲା, ଯୋଉଠିକି ଆମର ବେ ଅଫ୍ ବେଙ୍ଗଲ ଥିବା ଫଳରେ ବହୁତ ଜଳୀୟ ବାଷ୍ପ ଆସିଲା। ସେ କ୍ଲାଉଡ ମାସଟା କାଫି ବଡ ଗ୍ରୋ କଲା ଏବଂ ବାୟୁମଣ୍ଡଳ ଉପରିଭାଗରେ ପବନର ଗତି କମ ରହୁଛି, ଯାହାଫଳରେ ସେ ଧୀରେ ଧୀରେ ମୁଭମେଣ୍ଟ କରୁଥିଲା। ଗତକାଲି ରାତିରୁ ମୁଭମେଣ୍ଟ କଲାଣି, କିନ୍ତୁ ଧୀରେ ଧୀରେ ମୁଭମେଣ୍ଟ କଲେ। ବର୍ତ୍ତମାନ ସକାଳେ ସେଟା କ୍ଲାଉଡ ମାସଟା ଆମର ଯୋଉ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏଇ ପକେଟରେ ରହିଲା, ଯାହାଫଳରେ ଏଇ ପକେଟରେ ବର୍ଷାର ପରିମାଣ ହେଉଛି।
ରୌଦ୍ର ତାପରୁ ମିଳିଛି ଆଶ୍ୱସ୍ତି, କିନ୍ତୁ 3 ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବ୍ୟାହତ ହୋଇଛି ରେଳ ଚଳାଚଳ। କିଛି ରୁଟ୍ରେ ଟ୍ରେନ୍କୁ ବାତିଲ କରାଯାଇଥିଲା। ଭୁବନେଶ୍ୱରରୁ ନିରୁପମା ବେହେରା, କଟକରୁ ଅଜୟ ଦାସ, ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।